ଶଳା ଶଳା, ସେ ବସ୍ତିର ତୁ ମୁଖିଆ ହେଇଛୁ ତୁ ଶଳା।
ଆବେ ନାଗିନାର ଚାମଚା, ଆରେ ତୁ କଣ ଭାବିଛୁ ତୋ ଧମକରେ ଆମେ ଏ ବସ୍ତି ଛାଡ଼ି ଚାଲିଯିବୁ? ସେମାନେ ବରଂ ଏଠି ରକ୍ତର ନଦୀ ସୃଷ୍ଟି ହବ, ଲୋକର କିଛି କରିପାରିବୁନି।
ଆରେ ଭାରି ତ ବଢି ବଢି କଥା କହୁଛୁ ରେ।
ଚିହ୍ନି ପାରୁଛୁ ନାଗିନାର ଚାମଚା? ସେଦିନ ମୋ ଘରେ ପଶି ନାଗିନା ମୋ ସ୍ତ୍ରୀକୁ ମାରିଦେଲା, ଆଉ ମୋ ଏଡ଼ିକି ବକେଟେ ଛୁଆଟାକୁ ତଣ୍ଟି ଚିପି ମଶାଣିରେ ଫିଙ୍ଗିଦେଲା। ତାକୁ ସର୍କୁଲା କି ସୁଗଳ ଖାଇଗଲେ। ସେଇ ଦିନ ଠାରୁ ପ୍ରତିଶୋଧ ନିଆଁଟା ଏ ଦେହରେ ଖାଲି ମନେ ମନେ ଉତୁ ଉତୁ। ମନେ ମନେ ତମ ମାନଙ୍କୁ ମୁଁ ଆଜି ଖୋଜୁଥିଲି। ପୁରୁଣା ଦିନର ହିସାବଟା ତୋ ଠାରୁ ଆଦାୟ କରିବି ଆନନ୍ଦ, ତୋ ଠାରୁ ଆଦାୟ।
ମା କସମ, ମରିଗଲେ। ମୁଁ କାଲି କାମ ଖୁସାରା। ମୋ କାମ ହେଲା ଖୋଲା ଉଗଡ଼ା। ମୋ କଥାରେ ଯେ ରାଜି ହେଲେ ହେଲା, ନହେଲେ ତ ଖାଲି ସାଇଡ। ଓ ସୋମରା, ତୋର ତ ସାହସ, ତୁ ଆମ ଲୋକକୁ ହାତ ଉଠେଇ ପାରିବୁ? ମା କସମ, ମରିଗଲେ। ମା କସମ, ମରିଗଲେ। ଏ ଶଳା ବୁଢ଼ା ମରିବ ନା, ତୁ ଶଳା ହାରାମଜାଦା ମରିବ।
ଆବେ ଯା, ଯା, ଯା। ଶଳା ଏଠି ଆସିବ, ବସ୍ତି ଖାଲି କରିବ। ଯା ଶଳା। ଓ, ତମେ ନଥିଲେ ବସ୍ତିର କଣ ଅବସ୍ଥା ହେଇଥାନ୍ତା?
ମଉସା, ତମେ ପୁରା ହଉଛ ମୋ ଜୀବନଦାତା। ତମେ ପୁରା ମତେ ନୂଆ ଜୀବନ ଦେଇଛ, ଆଉ ମୁଁ ଥାଉ ଥାଉ ଆମର କେବେ ଅନିଷ୍ଟ ହବାକୁ ଦେବିନି।
ଆରେ ଆକାଶ, ଆରେ ତେତେ ପାଇଲା ଦିନ ଠାରୁ ମୋ ହଜିଲା ପୁଅର ଦୁଃଖଟା ଭୁଲି ଯାଇଛି।
ମଉସା।